ଆଜି ଆମେ ଏ ଭିଡ଼ିଓରେ ଲୋକବାଣୀ ଓ ରୂଢ଼ି ପଢ଼ିବା। ଆମର ପ୍ରଥମ ଉଦାହରଣ ଅନୁଚ୍ଛେଦଟି ଲେଖା ହେଇଛି, ଝିଅଟି ଖୁବ୍ ସୁନ୍ଦରୀ, ତା ବାହାଘର ପାଇଁ ତାଙ୍କ ଘରକୁ କେତେ ଲୋକ ଆସିଲେ। ସେମାନେ ସବିତାକୁ ପସନ୍ଦ କଲେ। ବାହାଘର ସ୍ଥିର ହେଲା। ଶେଷରେ ଝିଅଟି ସହିତ ପୁଅର ବିବାହ ହେଲା। କିନ୍ତୁ ଦ୍ୱିତୀୟ ଅନୁଚ୍ଛେଦଟିରେ ଲେଖା ହେଇଛି, ସବିତା ଗୋଟିଏ ଚାଉଳରେ ଗଢ଼ା। ଅତି ସୁନ୍ଦର ବଦଳରେ ଏଠି ଗୋଟିଏ ଚାଉଳରେ ଗଢ଼ା ଲେଖା ହେଲା। ତାକୁ ଦେଖିବା ପାଇଁ ବର ଘର ଲୋକ ଆସିଲେ। ଝିଅଟିର ରୂପ ତାଙ୍କ ମନକୁ ପାଇଲା। ଏଠି ପସନ୍ଦ କଲେ, ଏଠି ତା ମନକୁ ପାଇଲା। ବାହାଘର ସ୍ଥିର ହେଲା। ଶେଷରେ ପୁଅଟି ଝିଅଟିର ହାତଗଣ୍ଠି ପଡ଼ିଲା। ଉଭୟ ହାତକୁ ଦି ହାତ ହେଲେ। ପିଲାମାନେ, ପ୍ରଥମ ଅନୁଚ୍ଛେଦ ଓ ଦ୍ୱିତୀୟ ଅନୁଚ୍ଛେଦରେ ପାର୍ଥକ୍ୟ ଆମର ରହୁଛି। ଯେଉଁ ପାର୍ଥକ୍ୟ ରହୁଛି ଦ୍ୱିତୀୟ ଅନୁଚ୍ଛେଦଟିରେ, ତାହା ହେଉଛି ଆମର ରୂଢ଼ି ପ୍ରୟୋଗ ବା ଲୋକବାଣୀ ପ୍ରୟୋଗ। ଦେଖ, ଖୁବ୍ ସୁନ୍ଦରୀ ପାଇଁ ଏଇଟା ପ୍ରଥମ ଅନୁଚ୍ଛେଦ, ଏଇଟା ଦ୍ୱିତୀୟ ଅନୁଚ୍ଛେଦ। ଖୁବ୍ ସୁନ୍ଦରୀ ଗୋଟିଏ ଚାଉଳରେ ଗଢ଼ା, ପସନ୍ଦ କଲେ ମନକୁ ପାଇଲା। ଇଏ ହେଉଛି ଆମର ରୂଢ଼ି ବା ଲୋକବାଣୀ। ବାହାଘର ହାତ ଗଣ୍ଠି, ବାହା ହେଲେ ହାତକୁ ଦି ହାତ ହେଲେ। ଗୋଟିଏ ଚାଉଳର ଅର୍ଥ, ଚାଉଳରେ ଗଢ଼ା ଅର୍ଥ ହେଉଛି ଅତି ସୁନ୍ଦରୀ ବା ସୁନ୍ଦର। ଆମର ରୂଢ଼ି ପିଲାମାନେ କାହାକୁ କୁହାଯାଏ? କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାହାକୁ ଆମେ ରୂଢ଼ି କହିବା। ଅନ୍ୟ ଶବ୍ଦ ସହିତ ମିଶିଯିବ, ଯେପରି ଆମର ଖୁବ୍ ସୁନ୍ଦରୀ, ନିଜସ୍ୱ ଅର୍ଥ ଛାଡ଼ି ଖୁବ୍ ସୁନ୍ଦରୀ ଅତି ଚାଉଳରେ ଗଢ଼ା, ମାନେ ଅଲଗା ଶବ୍ଦ ମିଶିଲେ କିନ୍ତୁ ଏକାପରି ଅର୍ଥ ପ୍ରକାଶ କଲେ ତାକୁ ଆମେ କ'ଣ କହିବା? ରୂଢ଼ି କହିବା। ରୂଢ଼ି ପ୍ରୟୋଗ। ରୂଢ଼ି ପ୍ରୟୋଗ। ଆମର ରୂଢ଼ି ତିନି ପ୍ରକାର ଅଛି। ଗୋଟେ ହେଉଛି କ୍ରିୟାହୀନ ରୂଢ଼ି, ପଦ ସଂହତିରେ କ୍ରିୟାପଦ ନଥାଏ, ଯେଉଁଟା କାମକୁ ଯେଉଁଟା କରାଯାଏ ନାହିଁ। କ୍ରିୟାପଦ ଥାଏ ଯେଉଁଟା କାମ କରାଯାଏ। ଆଉ ତୁଳନାତ୍ମକ, ଯେଉଁଟା ଜଣେ ସହିତ ଅନ୍ୟ ସହିତ ତୁଳନା କରାଯାଏ। ଅନ୍ଧର କ୍ରିୟାହୀନ ରୂଢ଼ି। ଅନ୍ଧର ଲଉଡ଼ି ଅସହାୟର ସାହା। ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଅନ୍ଧର ଲଉଡ଼ି ଥିଲେ। ତାପରେ ଦ୍ୱିତୀୟଟା ହେଉଛି ଆମର ଅନ୍ଧ ବୁଝାମଣା ଅନ୍ୟାୟ ବିଚାର। ଏ ତ ଅନ୍ଧ ବୁଝାମଣା ନୀତି ରୀତି, ମଣିଷକୁ ଯେବେ ମଣିଷ ଛୁଇଁଲା କେଉଁ ବାଟେ ଯିବ ଜାତି। ଅରଣ୍ୟ ରୋଦନ ନିଷ୍ଫଳ ପ୍ରାର୍ଥନା ବା ବୃଥା ପ୍ରାର୍ଥନା। ରାବଣ ନିକଟରେ ସୀତାଙ୍କର ଆକୁଳ ରୋଦନ ଅରଣ୍ୟ ରୋଦନରେ ପରିଣତ ହୋଇଥିଲା ବା ସେ ଯେଉଁ ପ୍ରାର୍ଥନା କଲେ ତାହା ବୃଥା ପ୍ରାର୍ଥନା। ଅହିନକୁଳ ସମ୍ପର୍କ ଘୋର ଶତ୍ରୁତା। ଭାଇ ଭାଇ ମଧ୍ୟରେ ଅହିନକୁଳ ସମ୍ପର୍କ ସୃଷ୍ଟି ହେବା ଆଦୌ ଉଚିତ ନୁହଁ। ଅଲଣା କଥା ମୂଲ୍ୟହୀନ କଥା।
ତାଙ୍କର ସେ ଅଲଣା କଥା ଶୁଣିବା ମୋର ବେଳ ନାହିଁ। ଅକଲ ଗୁଡ଼ୁମ, ବୁଦ୍ଧି ବଣା ହେବା। ଓକିଲବାବୁ ମିଛ କହୁଥିବା ସାକ୍ଷୀକୁ ପ୍ରଶ୍ନ ପଚାରି ତା'ର ଅକଲ ଗୁଡ଼ୁମ କଲେ। ଅଳ୍ପବିଦ୍ୟା ଭୟଙ୍କରୀ। ଅଳ୍ପ ଜ୍ଞାନଯୋଗୁଁ ଅପଦସ୍ତ ହେବା। ଆଶୁତୋଷ ସବୁଠି ନିଜର ଆତ୍ମବଡ଼ିମା ଦେଖାଇ ଶେଷରେ ଅପଦସ୍ତ ହେଉଛି। କଥାରେ ପରା ଅଛି ଅଳ୍ପବିଦ୍ୟା ଭୟଙ୍କରୀ। ଆକାଶ କୁସୁମ ବୃଥା ସ୍ୱପ୍ନ। ବର୍ତ୍ତମାନ ପରିସ୍ଥିତିରେ ରାମରାଜ୍ୟ ଗଢ଼ିବାର ଆସ୍ପର୍ଦ୍ଧା ପୋଷଣ କେବଳ ଆକାଶ କୁସୁମ ମାତ୍ର। ଆପଣା ସୁନା ଭେଣ୍ଡି, ନିଜ ଲୋକ ଅଯୋଗ୍ୟ। ଆପଣା ସୁନା ତ ଭେଣ୍ଡି, ପର ସହିତ କଳି କରି କି ଲାଭ? ଉପରିମାଲ, ନିର୍ଦ୍ଦିଷ୍ଟ ଆୟରୁ ଅଧିକ ମିଳିବା ବା ମାଗଣା ମିଳିବା। ଉପରିମାଲ ସଂଗ୍ରହ କରୁଥିବା ବ୍ୟକ୍ତି ଦେଶର କଳଙ୍କ। ଉପରଠାଉରିଆ, ଗଭୀରତା ଅଭାବ, ସାରବତ୍ତା ଅଭାବ। ସବୁବେଳେ ଏପରି ଉପରଠାଉରିଆ କଥା କହ ନାହିଁ। କିଛି ଘଟଣା ଠିକ୍ ଭାବରେ ନ ବୁଝି ଉପରଠାଉରିଆ ମନ୍ତବ୍ୟ ଦେବା ଉଚିତ ନୁହେଁ। ଏ ଘର ମାଉସୀ ସେ ଘର ପିଉସୀ। ଏପଟ ସେପଟ ଛିଦ୍ର କହି ଯେ ସବୁଠାରେ ଭଲେଇ ହୁଏ। ଚମ୍ପାନାନୀ କଥାକୁ ମୋଟେ ବିଶ୍ୱାସ କରନାହିଁ। ସେ ପରା ଏ ଘର ମାଉସୀ ସେ ଘର ପିଉସୀ। ଏକଘରକିଆ ମାନେ ସାମାଜିକ ବାସନ୍ଦ। ଜଣକୁ ଏକଘରକିଆ କରି ରଖିବା ମାନବିକ ଅଧିକାର ସମ୍ପୂର୍ଣ୍ଣ ଉଲ୍ଲଙ୍ଘନ କରୁଛି। ଓଳିଆରୁ ଗଜା ମାନେ ଜନ୍ମରୁ ଚତୁର ବା ସିଆଣିଆ। ସେ ତ ଓଳିଆରୁ ଗଜା, ତାକୁ କ'ଣ ଶିଖାଇବା? କରଛଡ଼ା ଦାୟିତ୍ୱ ନନେବା। ସମୂହ କାର୍ଯ୍ୟରେ କରଛଡ଼ା ଦେବା ଠିକ୍ ନୁହେଁ। କାଠିକର ପାଠ, କଷ୍ଟସାଧ୍ୟ। ବଜାର ଦର ଯେମିତି ହେଲାଣି, ଅଳ୍ପ ରୋଜଗାରରେ ଚଳିବା କାଠିକର ପାଠ। କୁହାମୁଣ୍ଡା କପିଳା, ବହୁ ଅବାନ୍ତର କଥା କହିବା। ଆଜିକାଲି ରାଜନୀତି କରୁଥିବା ନେତାମାନେ କୁହାମୁଣ୍ଡା କପିଳା। ଯିଏ କଥା କହେ, କାମ କରେ ନାହିଁ। କପାଳ ଲିଖନ ଭାଗ୍ୟ ଫଳ। କପାଳ ଲିଖନକୁ କିଏ ବା ବଦଳାଇ ପାରିବ? କୁମ୍ଭୀର କାନ୍ଦଣା, ଛଳନା କରିବା ବା ଉପରଠାଉରିଆ ସହାନୁଭୂତି। କୁମ୍ଭୀର କାନ୍ଦଣା ମୋ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। କୂପମଣ୍ଡୁକ, ସଙ୍କୁଚିତ ପରିବେଶରେ ବଢ଼ିବା। ଖତଗଦାରେ ପଦ୍ମ, ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ। ରେଢ଼ାଖୋଲର କନ୍ଧ ପରିବାରରେ ଜନ୍ମ ହୋଇଥିଲେ ବି କବି ଭୀମ ହୋଇଥିଲେ ଖତଗଦାରେ ପଦ୍ମ ସଦୃଶ। ଗୋଟିଏ ଚାଉଳରେ ଗଢ଼ା, ଅତି ସୁନ୍ଦରୀ। ପିଲାଟିର ରୂପ ବାହୁନିବାକୁ କିଛି ନାହିଁ, ସେ ପରା ଗୋଟିଏ ଚାଉଳରେ ଗଢ଼ା। ଗୋଠଖଣ୍ଡିଆ, ଅସାମାଜିକ ବ୍ୟକ୍ତି, ଗୋଷ୍ଠୀରୁ ଅଲଗା। ଗୋଠଖଣ୍ଡିଆ ଲୋକ ଅନେକ ଅସୁବିଧାରେ ପଡ଼େ। ସାମାଜିକ ସମାଜରୁ ଯିଏ ବାହାରେ ଥାଏ। ଗୋବର ଗଣେଶ, ନିର୍ବୋଧ ବା ମୂର୍ଖ। ଏବେ ବି ସମାଜରେ ସାଧାରଣ ହିସାବ କିତାବ ନ ଜାଣିଥିବା ଅନେକ ଗୋବର ଗଣେଶ ଅଛନ୍ତି। ଘର ଢିଙ୍କି କୁମ୍ଭୀର, ନିଜ ଲୋକ ଶତ୍ରୁ।
ତାଙ୍କ ଭାଇ ତାଙ୍କ ପତନର କାରଣ। ଘର ଟିକେ କୁମ୍ଭୀର ହେଲେ ସେ କାହାକୁ ଦୋଷ ଦେବେ? ଘର ବୁଡ଼ି ପାଣି ଆଣ୍ଠୁଏ। ଅବସ୍ଥା ଅସମ୍ଭାଳ ହେବା, ବିପଦ ଉପରେ ବିପଦ ପଡ଼ିବା। ଦେଶର କରଜ ଏତେ ହେଲାଣି ଯେ ଘର ବୁଡ଼ି ପାଣି ଆଣ୍ଠୁଏ, ତଥାପି ନେତାମାନଙ୍କର ରାଜକୀୟ ଅସହ୍ୟ କମୁନି। ଘୋଷା ବଳଦ, କିଛି ନ ବୁଝି ମୁଖସ୍ଥ କରିବା। ଘୋଷା ବଳଦ ହୋଇ ଲାଭ କ'ଣ? ପାଠ ଟିକେ ବୁଝିବା ଚେଷ୍ଟା କର। ଛୁଞ୍ଚି ମାଛି ପରୀକ୍ଷା, ତନ୍ନ ତନ୍ନ କରି ଦେଖିବା। ସବୁ କଥାରେ ଏମିତି ଛୁଞ୍ଚି ମାଛି ପରୀକ୍ଷା କଲେ ଚଳିବ ନାହିଁ। ଛକା ପଞ୍ଝା, ଉଭୟ ସତର୍କ ଭାବ। ଜଙ୍ଗଲ ମଧ୍ୟରେ ଗତକାଲି ପୋଲିସ ଓ ଚୋରଙ୍କର ମଧ୍ୟରେ ଛକା ପଞ୍ଝା ଚାଲିଥିଲା। ଜପାମାଳି ଅତି ପ୍ରିୟ। ନାତିଟି ଅଜାଙ୍କର ଜପାମାଳି ହୋଇଛି। ଜୀବନ ମୂର୍ଚ୍ଛା, ଅପ୍ରାଣ ଉଦ୍ୟମ। ଭାରତୀୟ ହକି ଦଳ ଅନ୍ତର୍ଜାତୀୟ ସ୍ତରରେ ଦେଶର ଗୌରବ ରକ୍ଷା ପାଇଁ ଜୀବନମୂର୍ଚ୍ଛା ସଂଗ୍ରାମ କରୁଛନ୍ତି। ଜୋକ ମୁହଁରେ ଲୁଣ, ଗର୍ବ ଭାଙ୍ଗିବା, ଅହଙ୍କାର ଭାଙ୍ଗିବା। ଜଗା ଗାଁ ଲୋକଙ୍କୁ ଡରାଉଥିଲା, ହେଲେ ପୋଲିସ ଆସିବାରୁ ଜୋକ ମୁହଁରେ ଲୁଣ ପରି ଚୁପ୍ ରହିଲା। ଝାଳବୁହା ଧନ କଷ୍ଟ ଅର୍ଜିତ। ଝାଳବୁହା ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ। ଝିମିଟି ଖେଳରୁ ମହାଭାରତ, ସାମାନ୍ୟ ଘଟଣାର ବିରାଟ କାଣ୍ଡ ହେବା ବା ଭୟଙ୍କର ପରିସ୍ଥିତି ସୂତ୍ରପାତ। ପିଲାକଳିରୁ ଏ ଭୟଙ୍କର ପରିସ୍ଥିତି ଝିମିଟି ଖେଳରୁ ମହାଭାରତ ସୃଷ୍ଟି ବ୍ୟତୀତ ଆଉ କିଛି ନୁହେଁ। ଡେଙ୍ଗା ମୁଣ୍ଡରେ ଠେଙ୍ଗା। ସମସ୍ତଙ୍କ ଦୃଷ୍ଟିରେ ଥିବା ବ୍ୟକ୍ତି ଉପରେ ବିପଦ ମାତ୍ରା ଅଧିକ ଥାଏ। ଏ ଅଞ୍ଚଳରେ ଯାହା ଘଟିବ ସମସ୍ତେ ତୋତେ ଦାୟୀ କରିବେ, କାରଣ ଟେଙ୍ଗା ମୁଣ୍ଡରେ ଠେଙ୍ଗା। ତେଲିଆ ମୁଣ୍ଡରେ ତେଲ ଥିଲାବାଲା ଲୋକକୁ ଅଧିକ ସାହାଯ୍ୟ। ଏ ସମାଜରେ ତେଲିଆ ମୁଣ୍ଡରେ ତେଲ, କିନ୍ତୁ ଗରିବ ଅବସ୍ଥା ତଳକୁ ତଳ ଯାଉଛି। ଦେହଲଗା, ଅତି ବିଶ୍ୱାସୀ। ଦୟାନିଧି ଦୀନବନ୍ଧୁ ବାବୁଙ୍କର ଦେହଲଗା ବନ୍ଧୁ, ମାନେ ଅତି ବିଶ୍ୱାସୀ। ନଈ ନ ଦେଖୁଣୁ ଲଙ୍ଗଳା, ବିପଦ ନ ଆସୁଣୁ ଛାନିଆ ହେବା। ନଈ ନ ଦେଖୁଣୁ ଲଙ୍ଗଳା ହେଲେ ବିପଦକୁ ସାମ୍ନା କରିବା ଦୁଃସାଧ୍ୟ ହେବ। ନଛୋଡ଼ା ବନ୍ଧା, ଏକ ଘର ଜିଦିଆ। ତାଙ୍କର ନଛୋଡ଼ା ବନ୍ଧା ମନୋଭାବ ଯୋଗୁଁ ପରିବାରଟା ବୁଡ଼ିଗଲା। ନାଟର ଗୋବର୍ଦ୍ଧନ ଅନର୍ଥର ମୂଳ। ଗାଁ ସରପଞ୍ଚ ଟାଉଟର ହରି ମିଶ୍ରେ ସବୁ ନାଟକର ଗୋବର୍ଦ୍ଧନ। ଫାଙ୍କା ଆୱାଜ ବୃଥା ଧମକ। ତୁମର ଫାଙ୍କା ଆୱାଜରେ ଡରିଯିବା ଲୋକ ମୁଁ ନୁହେଁ। ଫଟା କପାଳ ମନ୍ଦ ଭାଗ୍ୟ। ମୋର ତ ଫଟା କପାଳ, ଗୋଟିଏ ହେଲେ ପିଲା ଯୋଗ୍ୟ ହେଲେ ନାହିଁ। ବଣ ବିଛୁଆତି, ଅତି ଦୁଷ୍ଟ ବା ମୂଳରୁ ଦୁଷ୍ଟ। ସେ ପିଲାଟି ବଣ ବିଛୁଆତି, ତା ସାଙ୍ଗରେ ମିଶିଲେ ଭଲ ପିଲା ବି ନଷ୍ଟ ହୋଇଯିବ। ବାଆକୁ ବତା କ୍ଷୀଣ ଆଶ୍ରୟ। ମହାବାତ୍ୟା ଅଞ୍ଚଳରେ ମୁଣ୍ଡ ଗୁଞ୍ଜିବାକୁ ଲୋକମାନେ ତିଆରି କରିଥିବା ମାଟି ମାଟିର ତିଆରି କରିଥିବା ଝାଟି ମାଟିର ଘର ଗୁଡ଼ିକ ବାଆକୁ ବତା ପରି। ବାପରାଣ ଗିଳି, ବାପରାଣ ଢିଙ୍କି ଗିଳି ମାନେ ବାଧ୍ୟ କରିବା। ମୁଁ ତ ଏ କାମ କରିପାରିବିନି ବୋଲି ବାରମ୍ବାର କହିଲି, ମୋତେ ବାପରାଣ ଢିଙ୍କି କଥା କହୁଛ କାହିଁକି? ମାନେ ବାଧ୍ୟ କରିବା। ଜଣେ ଯେଉଁ କାମଟା କରିପାରୁନି ତାକୁ ଆମେ ବାଧ୍ୟ କରି କହିବା। ବାହାଘର ବେଳେ ବାଇଗଣ ରୁଆ, ଆଗରୁ ପ୍ରସ୍ତୁତ ନ ହୋଇ ଶେଷ ମୁହୂର୍ତ୍ତରେ କାର୍ଯ୍ୟ ଆରମ୍ଭ କରିବା। ପରୀକ୍ଷା ବେଳେ ବହି କିଣା ବାହାଘର ପରେ ବାଇଗଣ ରୁଆ ସହିତ ସମାନ। ବାଘ ଘରେ ମିରିଗ ନାଟ, ମୁରବୀଙ୍କ ଅନୁପସ୍ଥିତିରେ ବିଶୃଙ୍ଖଳା ସୃଷ୍ଟି କରିବା। ଘରେ ବାପା ନଥିବାରୁ ମୁନା ଘରକୁ ପକାଉଛି ଆଉ ଉଠାଉଛି। ଏ ତ ବାଘ ଘରେ ମିରିଗ ନାଟ ଚାଲିଛି। ବିରାଡ଼ି ବୈଷ୍ଣବ ମାନେ ଠକ ବା ବକ ଧାର୍ମିକ। ଧର୍ମ ପ୍ରଚାର ନାଁରେ ଅନେକ ବିରାଡ଼ି ବୈଷ୍ଣବ ସାଧୁ ରୂପରେ ଆମ ସମାଜରେ ବୁଲୁଛନ୍ତି। ବୋଝ ଉପରେ ନଳିତା ବିଡ଼ା, ଦୁଃଖ ଉପରେ ଦୁଃଖ। ତାଙ୍କର ସ୍ୱାମୀ ଦୁର୍ଘଟଣାରେ ପ୍ରାଣ ହରାଇଲେ। ପରେ ପରେ ପୁଅଟି ଚାଲିଗଲା। ଏବେ ତାଙ୍କ ଅବସ୍ଥା ବୋଝ ଉପରେ ନଳିତା ବିଡ଼ା ପରି। ରାଣ୍ଡିପୁଅ ଅନନ୍ତା। ଲଙ୍ଗଳା କଟୁରୀ, ଚାରି ଦଉଡ଼ି କଟା, ଅନାୟତ୍ତ, ଶାସନର ବାହାରେ। ତାଙ୍କ ଘରଦ୍ୱାର, ଭାଇବନ୍ଧୁ, ମାୟା ମମତା ବୋଲି କିଛି ନାହିଁ। ସେ ରାଣ୍ଡିପୁଅ ଅନନ୍ତା ପରି ବୁଲୁଛି। ହାତ ବାରିସି, ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ ହୁଏ। ଆଜିକାଲି କଲେଜ ଛାତ୍ରମାନେ ରାଜନେତାମାନଙ୍କର ହାତ ବାରିସି ସାଜିଛନ୍ତି। ହୁଙ୍କାପିଟା, କିଛି ନ ବୁଝି ହଠାତ୍ କାମରେ ଲାଗିବା। ତାଙ୍କର ହୁଙ୍କାପିଟା ନୀତି ତାଙ୍କ ବିଫଳତାର କାରଣ। ତାପରେ ପିଲାମାନେ କ୍ରିୟାଯୁକ୍ତ ରୂଢ଼ି, ଯେଉଁଟା ଆମେ କାମ କରୁଛେ ପ୍ରତ୍ୟେକ ଦିନ। ଅହନ୍ତା ରଖିବା, ଅକଷ ରଖିବା, ପ୍ରତିହିଂସା ମନୋଭାବ ପୋଷଣ କରିବା। ସାଧୁ ଲୋକଙ୍କ ପ୍ରତି ଅହନ୍ତା ରଖିଲେ କିଛି ଫଳ ହୁଏ ନାହିଁ। ଅନ୍ଧାରକୁ ଟେକା ପକାଇବା, ଅନ୍ଧାରରେ ବାଡ଼ି ବୁଲାଇବା ମାନେ ଅନୁମାନ କରି କହିବା। କିଛି ଲୋକଙ୍କୁ ଆମେ ଅନୁମାନ କରି କହିବା। ପ୍ରକୃତ ପାଠ ନ ଜାଣି ଅନ୍ଧାରକୁ ଟେକା ପକାଇବା ଭଳି ଉତ୍ତର ଦେବା। ଶିକ୍ଷକ ଧୀରେନ୍ଦ୍ର ଉପରେ ରାଗିଲେ। ଉତ୍ତର ଦେବାରୁ ଶିକ୍ଷକ ଧୀରେନ୍ଦ୍ର ଉପରେ ରାଗିଲେ। ଆଖି ରଖିବା, ଲକ୍ଷ୍ୟ ରଖିବା ବା ଯତ୍ନ ନେବା। ଜାତୀୟ ସ୍ୱାର୍ଥକୁ ଆଖିରେ ରଖି ଆମର କର୍ତ୍ତବ୍ୟ ସମ୍ପାଦନ କରିବାକୁ ହେବ। ଆଖି ଦେବା ବା ଦୃଷ୍ଟି ପକାଇବା ବା ବିଷ ଦୃଷ୍ଟିରେ ଦେଖିବା, ଲୋଭ କରିବା। ପର ଦ୍ରବ୍ୟ ପ୍ରତି ଆଖି ଦେବା, ଦୃଷ୍ଟି ପକାଇବା ଠିକ୍ ନୁହେଁ।